ବିଜେଡି ଶାସନ କାଳରେ ଯାଜପୁର ନେତାମାନେ ବେଶ୍ ପ୍ରଭାବ ବିସ୍ତାର କରୁଥିଲେ। କିନ୍ତୁ ଏବେ ଆଉ ସେକାଳ ପଖାଳ ନାହିଁ। ଯାଜପୁର ନେତାଙ୍କ ପ୍ରଭାବ ବିଜେଡିରେ ପୂରା କମିଯାଇଛି। ଅଞ୍ଚଳରେ ବି କ୍ରେଜ୍ କମିଯାଇଛି। ବିଶେଷ କରି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଆଉ ପୂର୍ବ ଭଳି ଖାତିର ନାହିଁ। ନିକଟରେ ବବି ଦାସ କହିଥିଲେ, ଯାଜପୁରରେ ବିଜେଡି କହିଲେ B for Bobby, J for Jitu O D for Danny. ରାଜନୀତିରେ ପତିଆରା କମିଯାଇଥିବାରୁ ଏମାନେ ଏବେ ନୂଆ ତରିକା ଆପଣାଇଛନ୍ତି। ତିନି ନେତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ସମସ୍ତେ ବ୍ୟବସାୟ ବି କରନ୍ତି। ଏବେ ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଥିବାରୁ ସେମାନେ ବ୍ୟବସାୟ ଉପରେ ଧ୍ୟାନ ଦେବାକୁ ଯୋଜନା କରିଛନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ପ୍ରଫୁଲ୍ଲ ଘଡ଼ାଇ ବେଶ୍ ପ୍ରଭାବଶାଳୀ ଥିଲେ। ସେହି ସମୟରେ ସେ ନିଜ ପରିବାର ପାଇଁ ଦୁଇଟି ଟିକେଟ୍ ନେବାରେ ବି ସଫଳ ହୋଇଥିଲେ। ପ୍ରଫୁଲ୍ଲ ଓ ପ୍ରୀତିରଞ୍ଜନ ଯାଜପୁରରେ ପ୍ରଭାବ ବିସ୍ତାର କରୁଥିଲେ। ପ୍ୟାରୀଙ୍କ ପରେ ପରେ କଳ୍ପତରୁ ଦାସଙ୍କ ରାଜ ଆରମ୍ଭ ହୋଇଗଲା। କଳ୍ପତରୁ ସେତେବେଳେ ନିଜେ ରାଜ୍ୟସଭା ଯିବା ସହ ପୁଅ ପ୍ରଣବ ବଳବନ୍ତରାୟଙ୍କୁ ବିଧାୟକ କରିବାରେ ସଫଳ ହୋଇଥିଲେ। କଳ୍ପତରୁଙ୍କ ରାଜ ସରିବା ପରେ ଆରମ୍ଭ ହୋଇଗଲା ପ୍ରଣବ ପ୍ରକାଶ ଦାସଙ୍କ ରାଜ। ନବୀନଙ୍କ ପାଖେ ପାଖେ ରହି ଦଳର ସବୁ ହାନି ଲାଭ ସେ ବୁଝୁଥିଲେ। ବିଜେଡି ତାଙ୍କ ପାଇଁ ସଂଗଠନ ସାଧାରଣ ସମ୍ପାଦକ ଭଳି ପଦବୀ ବି ସୃଷ୍ଟି କଲା। ନବୀନଙ୍କ ପରେ ବିଜେଡିରେ ସେ ହୋଇଯାଇଥିଲେ ନମ୍ବର 2। ଖାଲି ବବି ନୁହନ୍ତି, ଡାନି ବି ମନ୍ତ୍ରିମଣ୍ଡଳରେ ରହି ନିଜର ଦବଦବା ଜାହିର କରିଥିଲେ। ସେହିପରି ବବିଙ୍କ ସହ ଭଲ ସମ୍ପର୍କ କାରଣରୁ ପ୍ରଣବ ବଳବନ୍ତରାୟ ବି ପ୍ରଭାବଶାଳୀ ପାଲଟି ଯାଇଥିଲେ। ପ୍ରମିଳା ମଲ୍ଲିକ କେଉଁ କୋଟରୀରେ ନଥିଲେ ବି ବିଜେଡିର ଆଗଧାଡ଼ିର ମହିଳା ନେତ୍ରୀ ଭାବେ ତାଙ୍କର ପତିଆରା ଥିଲା। ଏବେ ବି ଦଳ ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଛି। ଗତ ନିର୍ବାଚନରେ ପ୍ରମିଳା ବାଜିମାତ କରିଥିବା ବେଳେ ବବି, ଡାନି ଓ ଜିତୁ ହାରିଯାଇଛନ୍ତି। ହାରିବା ସହ ସେମାନଙ୍କର ରାଜନୈତିକ ପତିଆରା କମିଯାଇଛି। ତେବେ ତିନି ନେତା ମାଲଦାର ହୋଇଥିବାରୁ ବ୍ୟବସାୟ ଉପରେ ଧ୍ୟାନ ଦେଉଥିବା ଜାଣିବାକୁ ମିଳିଛି।